ଭିଜିଲାନ୍ସ ଜାଲରେ କଣ୍ଟାପଡା ତହସିଲଦାର। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଚଢାଉ। 7ଟି ସ୍ଥାନରେ ତଲାସ ଆରମ୍ଭ କରିଛି ଭିଜିଲାନ୍ସ। 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଚଢାଉ ଚାଲିଛି। କଟକ, ଭୁବନେଶ୍ୱର, ପୁରୀ ଏବଂ କେନ୍ଦ୍ରାପଡ଼ାରେ ଏକକାଳୀନ ଚଢାଉ ହୋଇଛି। ତେବେ କେଶୁରାରେ ରହିଛି ଏକ 3 ମହଲା କୋଠା, ତା ସହିତ ଏକ ନିର୍ମାଣାଧୀନ କୋଠା। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ସମ୍ପର୍କୀୟ ଘର ଏବଂ ପୁରୀ କେନ୍ଦ୍ରାପଡ଼ାରେ ରେଡ୍ ଜାରି ହୋଇଛି। ଚଢାଉ ବେଳେ ଘରୁ ମିଳିଛି ନଗଦ 2 ଲକ୍ଷ ଟଙ୍କା, ବିପୁଳ ସୁନା ଗହଣା, ଏକାଧିକ ପାସବୁକ୍, ଜମିଜମା ସଂକ୍ରାନ୍ତୀୟ କାଗଜପତ୍ର। ପ୍ରସନ୍ନ କେଶୁରାରେ ଯେଉଁ 3 ମହଲା ଘର ତିଆରି କରୁଛନ୍ତି, ତାହା କୌଣସି ହୋଟେଲଠୁ ବି କମ୍ ନାହିଁ। ଚାକିରି ଆଉ 2 ବର୍ଷ ଥିବା ଜଣାପଡ଼ିଛି। ସେହିପରି ପୁଅ ଝିଅଙ୍କ ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।